ସୁଗର କାରବାରକୁ କେନ୍ଦ୍ରକରି ଛାନୁଆ ଗ୍ରାମରେ ପୋଡ଼ାଜଳା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର ଛାନୁଆ ଗ୍ରାମରେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କ ବିରୁଦ୍ଧରେ ବସ୍ତା ପୁଲିସ ଅହେତୁକ ଆଗ୍ରହକୁ କେନ୍ଦ୍ରକରି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଦ୍ୱିପ୍ରହରରେ ସ୍ଥାନୀୟ ହଳଦୀପଦା ଗ୍ରାମର ଜଗନ୍ନାଥ ସାହୁଙ୍କ ପୁଅ ଭାଗୀରଥୀ ସାହୁ ଓରଫ ପପୁ, ବୟସ 32, ଛାନୁଆ ହାଟକୁ ଯାଇ ଜନୈକ ବାଳକ ବେକରୁ ସୁନା ପଦକ କାଟି ନେଇ ସେଠାରେ ଥିବା ଏକ ବ୍ରାଉନ୍ ସୁଗର ବେପାରୀ ପାଖରୁ ଦୁଇଟି ପୁଡ଼ିଆ ନେଇ ଯାଉଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକି ରଖି ବସ୍ତା ଥାନାକୁ ଖବର ଦେଇଥିଲେ। ପୁଲିସ କିନ୍ତୁ ଉକ୍ତ ଯୁବକକୁ ଥାନାକୁ ନେଇଯାଇ ବ୍ରାଉନ୍ ସୁଗର ବ୍ୟବସାୟୀକୁ ଗିରଫ ନକରି ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ବସ୍ତା ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଥାନା ଗାଡ଼ିକୁ ଅଟକି ରଖି ରାସ୍ତାରେ ଟାୟାର ଜାଳି ଦୀର୍ଘ 5 ଘଣ୍ଟା ଧରି ପୋଲିସ ଗାଡ଼ି ଅଟକି ରହିଥିଲା। ପରିସ୍ଥିତି ଉତ୍ତେଜନା ହେବାରୁ ବସ୍ତା ଏସ୍ଡିପିଓ, ରୂପସା ଥାନାର ଓଆଇସି ଏବଂ କିଛି ପୁଲିସ ଫୋର୍ସ ସେଠାରେ ପହଞ୍ଚିଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।